ଫ୍ରେଣ୍ଡସ୍, ହେ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ କ'ଣ କରିବା ନା ଦଶମ କ୍ଲାସ୍ର ଗୋଟେ ପ୍ରାକ୍ଟିସ୍ ସେଟ୍ ଆଲୋଚନା କରିଦେବା। ପରୀକ୍ଷାକୁ ଯିବା ସମୟ, ପରୀକ୍ଷା ଯିବା ପୂର୍ବରୁ ଏହି ପ୍ରାକ୍ଟିସ୍ ସେଟ୍ଟି ସମସ୍ତେ ପ୍ରାକ୍ଟିସ୍ କରିଦେଇଥାଉ, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଏଥିରେ ଅଛି। ଆଉ ଏଥିରୁ ବାଧ୍ୟ ନିହାତି ନିହାତି ଆପଣମାନଙ୍କ କିଛି ନାହିଁ ହେଲେ 25 ମାର୍କ ପ୍ଲସ୍ ଆସିଯିବ। ତ ସେଥିପାଇଁ ଧ୍ୟାନର ସହିତ ଭିଡ଼ିଓଟିକୁ ଦେଖନ୍ତୁ। ତ ଦେଖିନେବା ଚାଲନ୍ତୁ କ'ଣ ଅଛି ସାଙ୍ଗମାନେ। କ'ଣ ଅଛି ଫାର୍ଷ୍ଟ କୋଶ୍ଚିନ୍? ଗୋଟିଏ ଅବତଳ ଦର୍ପଣର ସମ୍ମୁଖରେ ବସ୍ତୁ କେଉଁଠି ରହିଲେ ସମାନ ଆକାର ବାସ୍ତବ ପ୍ରତିବିମ୍ବ ସୃଷ୍ଟି କରେ? ଆମେ ଜାଣିଛନ୍ତି କେଉଁଠି ନା ବସ୍ତୁଟି ସି ଏ ହେଉଛି ବକ୍ରତା କେନ୍ଦ୍ରଠାରେ, ଅନନ୍ତ ଦୂରରେ ନା ଫୋକସ୍ରେ? ନା ଆମେ ଜାଣିଛନ୍ତି କ'ଣ ବକ୍ରତା କେନ୍ଦ୍ରରେ। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ଆର? ଅପସନ୍ ଏ, ଯେଉଁଟାକି ସଠିକ୍ ଆନ୍ସର୍ ବକ୍ରତା କେନ୍ଦ୍ର ସି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ କ'ଣ କୁହାଯାଏ? ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ କ'ଣ କୁହାଯାଉଛି? ଆମର ଯେଉଁ ସେ ବ୍ୟାସଟାକୁ କ'ଣ କୁହାଯାଉଛି ନା ବକ୍ରତା ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ବକ୍ରତା ବ୍ୟାସାର୍ଦ୍ଧ ନା ଏଇଟା ନୁହଁ, ଦ୍ୱାରକ ବୋଲି କୁହାଯାଇଥାଏ। ନେକ୍ସଟ ଏଇଟା ହେଉଛି ଦ୍ୱାରକ, ଜଣାପଡ଼ିଲା? ଏଇଟାକୁ କ'ଣ କୁହାଯାଉଛି? ଦ୍ୱାରକ। ଏଇଠୁ ଏତିକି, ଏଇଠୁ ଏତିକି ଏରିଆକୁ କୁହାଯାଉଛି ଦ୍ୱାରକ ବୋଲି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର ଯେଉଁଠି କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ କହୁଛି, ନିମ୍ନୋକ୍ତ କେଉଁ ଦର୍ପଣ ପାଇଁ ପ୍ରତିଫଳନ ନିୟମ ଗୁଡ଼ିକ ପ୍ରଯୁଜ୍ୟ? କେଉଁ ଦର୍ପଣ ପାଇଁ ପ୍ରତିଫଳନ ନିୟମ ଯାକ ପ୍ରଯୁଜ୍ୟ ଅଛି? କେବଳ ସମତଳ, କେବଳ ଅବତଳ, କେବଳ ଉତ୍ତଳ ଓ ଉପରୋକ୍ତ ସମସ୍ତ ଦର୍ପଣ। ଉପରୋକ୍ତ କ'ଣ ହେଇଯିବ? ସମସ୍ତ ଦର୍ପଣ। ଏହା ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି। ଯେଉଁଟା ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଏ ଭିତରୁ କେଉଁଟା ଠିକ୍ ନୁହେଁ? ଏକ ଡାୟାପ୍ଟର ଇକ୍ୱାଲ୍ ଟୁ 1 ବାଇ ମିଟର, ଇଏ ଠିକ୍ ଅଛି। ଏକ ଡାୟାପ୍ଟର ଇକ୍ୱାଲ୍ ଟୁ 1 ବାଇ ସେଣ୍ଟିମିଟର, ନା ଏଇଟା ଭୁଲ ଅଛି। ବୁଝାପଡ଼ୁଛି? ତ ଅପସନ୍ ବି ହେଉଛି ଇନକରେକ୍ଟ। ତ ସଠିକ୍ ଆନ୍ସର୍ ଆମର ହେଇଯିବ ବି। ଆଉ ଏ ସବୁ ଯାକ ଠିକ୍ ଅଛି, ହେଲା ନା? କାହିଁକି? ଏକ ଡାୟାପ୍ଟର ଇକ୍ୱାଲ୍ ଟୁ 1 ମିଟର ବାଇ 1 ନ୍ୟୁଟନ୍, ଏଇଟା କ'ଣ ଅଛି? ବଳର ଏକକ ନା, ସେଥିପାଇଁ ନ୍ୟୁଟନ୍, ସେଥିପାଇଁ ଏଇଟା ପଡ଼ିଛି। ସେମିତି ଏକ ଡାୟାମିଟର ଇକ୍ୱାଲ୍ ଟୁ 1 ନ୍ୟୁଟନ୍ ବାଇ 1 ମିଟର ବି ହେଇପାରିବ। ନେକ୍ସଟ ଯିବା, ନିମ୍ନଲିଖିତ ମଧ୍ୟରେ କେଉଁ ଲେନ୍ସର ସୂତ୍ର? ଲେନ୍ସର ସୂତ୍ର କେଉଁଟା? ଏଇଟା ଆଜି ସକାଳେ ଡିସ୍କସନ୍ ହେଇଥିଲା। ଯିଏ ଦେଖିଥିବ ସେ ଭିଡ଼ିଓଟା, I ବଟନ୍ରେ ଲିଙ୍କ୍ ଅଛି, ଯାଇକି କ୍ଲିକ୍ କରି ଦେଖିଦେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 କ'ଣ ଅଛି? ଉତ୍ତଳ ଲେନ୍ସର ବସ୍ତୁରେ ସ୍ଥିତି, ଫୋକସ୍ ଓ ଆଲୋକର କେନ୍ଦ୍ର ମଧ୍ୟରେ ରହିଥିବା ପ୍ରତିବିମ୍ବର ପ୍ରକୃତି କିପରି ହୋଇଥାଏ? କିପରି ହୋଇଥାଏ ଆମର ଉତ୍ତଳ ଲେନ୍ସ ସର୍ବଦା ଗୋଟିଏ ପ୍ରତିବିମ୍ବ କ'ଣ ହେଉଛି? ଆଭାସୀୟ ସଳଖ ହୋଇଥାଏ। କ୍ଲିଅର ନା? ତ ସଠିକ୍ ଆନ୍ସର କ'ଣ ହେଇଯିବ? ବି ହେଉଛି ସଠିକ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 7, ଚକ୍ଷୁ ଲେନ୍ସର ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବର ପ୍ରକୃତି କିପରି? ଯେଉଁ ଚକ୍ଷୁ ଲେନ୍ସରେ ଯେଉଁ ଆମର ରହୁଛି, ଏଇଟା ବି ସାଙ୍ଗମାନେ ଆଜି ଆମେ ଆଲୋଚନା କରିଥିଲେ। କ'ଣ? ବାସ୍ତବ ଓ ଓଲଟା ହୋଇଥାଏ। କ'ଣ ପ୍ରତିବିମ୍ବଟି କ'ଣ? ବାସ୍ତବ ଓଲଟା। ତ option D is the correct one. Next ଯିବା, କେଉଁଟି ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ପରିବର୍ତ୍ତନ ପାଇଁ ଦାୟୀ? ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ପାଇଁ ହେଲେ କ'ଣ? ମୁକୁରିକାରେ କନିନିକା, କନିନିକା ଡାୟଟ, ମୁକୁରିକା ନା ସିଲିଆରୀ ମାଂସପେଶୀ, ସରି, ସିଲିଆରୀ ମାଂସପେଶୀ, ସିଲିଆରୀ ମାଂସପେଶୀ କନିନିକା ଦ୍ୱାରା ହୋଇଥାଏ। ନେକ୍ସଟ, ଧଳା ଆଲୋକ ବାୟୁରୁ ଏକ ଗ୍ଲାସ୍ ପ୍ରିଜମରେ ପ୍ରବେଶ କଲେ କେଉଁ ବର୍ଣ୍ଣର ଆଲୋକ ଖୁବ୍ କମ୍ରେ ବଙ୍କାଇଥାଏ? କେଉଁ ବର୍ଣ୍ଣର ଆଲୋକ ନା ଲାଲ ରଙ୍ଗର ବର୍ଣ୍ଣ ଖୁବ୍ କମ୍ ବଙ୍କାଇଥାଏ। Option A is the correct one. Next, ନିମ୍ନଲିଖିତ କେଉଁ ଚିତ୍ରଟି ପ୍ରିଜମର ଆଲୋକର ବିଚ୍ୟୁତିକୁ ସୂଚାଏ? କେଉଁଟା ଆଲୋକର ବିଚ୍ୟୁତିକୁ ସୂଚାଉଛି? ଏଇଠି ଏଇ option number B, B is the correct one. ଦେଖି ଦେଖି ଜଣାପଡ଼ୁଛି। ଆଲୋକର କେଉଁ ଗୁଣ ଯୋଗୁଁ ଆକାଶର ବର୍ଣ୍ଣ ନୀଳ? କେଉଁ ଗୁଣ ଯୋଗୁଁ ନା ପ୍ରତିସରଣ ଯୋଗୁଁ ନା ବିଚ୍ଛୁରଣ ଯୋଗୁଁ? ଓବିୟସଲି ବିଚ୍ଛୁରଣ ଯୋଗୁଁ। ଓକେ ନା ସାଙ୍ଗମାନେ? Option C is the correct one, ବିଚ୍ଛୁରଣ ଯୋଗୁଁ। ଚକ୍ଷୁର ସ୍ୱଚ୍ଛପଟଳ ପଛରେ ଥିବା କଳା ମାଂସର ବସ୍ତୁକୁ କ'ଣ କୁହାଯାଉଛି? ଯେ ସେ ବସ୍ତୁଟାକୁ କ'ଣ କୁହାଯାଉଛି ପିଲାମାନେ? ମୁକୁରିକା ନା କନିନିକା? କନିନିକା କୁହାଯାଇଥାଏ। ଓକେ, ସଠିକ୍ ଆନ୍ସର୍ କ'ଣ କୁହାଯାଉଛି? କନିନିକା। ଏକ ଏମ୍ପିୟର କହିଲେ ମାଇକ୍ରୋ ଏମ୍ପିୟର ସହ ସମାନ। କେତେ ମାଇକ୍ରୋ ଏମ୍ପିୟର ସହିତ ସମାନ? ଆମର 10 ଘାତ 3 6 ନା 10 ଘାତ 3, 10 ଘାତ 6 ମାଇକ୍ରୋ ଏମ୍ପିୟର ସହିତ ସମାନ, ଅପସନ୍ ଡି। ନେକ୍ସଟ, ନିମ୍ନଲିଖିତ ମଧ୍ୟରେ କେଉଁଟି ଭୋଲ୍ଟେଜ୍ ସୂଚାଏ? କେଉଁଟା ଭୋଲ୍ଟେଜ୍ ଦେଖା ସୂଚାଉଛି ଏଠି? W by H, W by Q, okay ନା? ଏଇଟା ହେଉଛି ଭୋଲ୍ଟେଜ୍ ବା I T. ଏଇଟା କ'ଣଟା? ଡବ୍ଲ୍ୟୁ ବାଇ I T ହେଲା, ଡବ୍ଲ୍ୟୁ ବାଇ I T. କାହିଁକିନା ଡବ୍ଲ୍ୟୁ ବାଇ କ୍ୟୁ ଜାଗାରେ ଆମେ ଜାଣିଛନ୍ତି କ'ଣ? କ୍ୟୁ ଇକ୍ୱାଲ୍ ହେଉଛି I T, ହେଲା, ସେଥିପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଖଣ୍ଡିଏ ତାରରେ 0.5 ଏମ୍ପିୟର ବିଦ୍ୟୁତ ସ୍ରୋତ 1 ଘଣ୍ଟା ପାଇଁ ପ୍ରବାହିତ ହେଲେ ମୋଟରର ପ୍ରବାହିତ ଚାର୍ଜ କେତେ? ତ ଚାର୍ଜ କେତେ ପିଲାମାନେ? ବିଦ୍ୟୁତ ସୂତ୍ର ପକାଇ ଡାଇରେକ୍ଟ ବିଦ୍ୟୁତ I equal to Q by T ନା? ଓକେ ନା? ନେକ୍ସଟ, ତ ଏଠି ଏମ୍ପିୟର କେତେ ଦିଆହେଇଛି? 0.5 ଏମ୍ପିୟର ଦିଆହେଇଛି ନା ନାହିଁ? କ୍ୟୁ କେତେ ଦିଆହେଇଛି? କ୍ୟୁ ପଚାରିଛି, ସେଥିପାଇଁ ଜାଣିନାହାନ୍ତି ଆମେ।
ଟେମ୍ପରେଚର ଦେଖ, ତା ଏଇଠି ଟାଇମ୍ କେତେ ଦିଆଯାଇଛି? 1 ଘଣ୍ଟା ଅର୍ଥାତ୍ 60 ସେକେଣ୍ଡ ଦିଆଯାଇଛି। ତ ଏହାକୁ କ'ଣ କରିବା? ଏ ଭିତରକୁ ମଲ୍ଟିପ୍ଲାଏ କରିଦିଅ। ମଲ୍ଟିପ୍ଲାଏ କରିଦେଲା ପରେ କ'ଣ ହେବ? ଗୁଣି ଦେଲା ପରେ ଆମର ସଠିକ୍ ଆନ୍ସର୍ ଏଥିରେ ଆସିଯିବ। 6 ପଞ୍ଚା କେତେ? 30। ଏଠି ଗୁଣିଏ। ଏଇଟା କ'ଣ କରିବା ନା ଆମର ସାଙ୍ଗମାନେ ହେତୁ ରଖ ଯେ ଆକୁ ସେକେଣ୍ଡରେ କନଭର୍ଟ କରିବ। କ'ଣ କରିବ? 60କୁ ସେକେଣ୍ଡରେ କରିବ, ଅର୍ଥାତ୍ 60 ଇଣ୍ଟୁ 60 କରିବେ। ତ 600କୁ 36, 36କୁ 5ରେ, 0.5ରେ ଗୁଣିଲା ପରେ ଆମର ଆନ୍ସର୍ କେତେ ଆସିଯିବ? Option B is the correct one, ଯେଉଁଟାକି 1800 କୁଲମ୍ ଆସିଯିବ। ନେକ୍ସଟ 16 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ନିମ୍ନୋକ୍ତ ମଧ୍ୟରେ କେଉଁଟି ବିଦ୍ୟୁତ ବଲ୍ବର ସଂକେତ? ବିଦ୍ୟୁତ ବଲ୍ବର ସଂକେତ ଓବିୟସଲି କେଉଁଟା ସାଙ୍ଗମାନେ ଆମର? ସି ହେଉଛି କରେକ୍ଟ ୱାନ୍। ଦେଖିଲେ ଜଣାପଡ଼ିଯାଉଛି ବିଦ୍ୟୁତ ବଲ୍ବର। ନିମ୍ନୋକ୍ତ ମଧ୍ୟରେ କେଉଁଟି ଯଥାକ୍ରମେ ବୈଦ୍ୟୁତିକ ପ୍ରତିରୋଧ ଓ ବୈଦ୍ୟୁତିକ ସ୍ରୋତର ଏକକ ଅଟେ? ବୈଦ୍ୟୁତିକ ପ୍ରତିରୋଧର ଆମେ ଜାଣିଛନ୍ତି ଓମ୍ ନା ନାହିଁ? ଓମ୍। ଆଉ ସ୍ରୋତ ହେଉଛି ଏମ୍ପିୟର। ତ ସଠିକ୍ ଆନ୍ସର୍ କିଏ? D is the correct one. Next, ଏହି 1 କିଲୋୱାଟ୍ ଘଣ୍ଟା କେତେ ଜୁଲ୍କୁ ସୂଚାଉଛି? ଏଇଟା ସାଙ୍ଗମାନେ ଆଜି ସକାଳେ ମଧ୍ୟ ଡିସ୍କସନ୍ ହେଇଥିଲା, ସେଥିପାଇଁ I button ଯେଉଁ ଲିଙ୍କ୍ ଅଛି ତାକୁ ବାଧ୍ୟ ଦେଖିଥିବେ। ତ 1 ଜୁଲ୍ କହିଲେ 3.6 ଜୁଲ୍କୁ ବୁଝାଇଥାଏ। Option B is the correct one. Next, କେବଳ 6 ଓମ୍ ପ୍ରତିରୋଧର ବ୍ୟବହାର କରି 2 ଓମ୍ ପ୍ରତିରୋଧ ପାଇବା ପାଇଁ କେତୋଟି ପ୍ରତିରୋଧକ ଆବଶ୍ୟକ? ତ କେତିକି ପ୍ରତିରୋଧ ଆବଶ୍ୟକ? ଓବିୟସଲି ଆମେ କେମିତି ବାହାର କରିପାରିବା? ଆମେ ଡିଭାଇଡେଡ଼ କରିଦେଲେ ଆମର ଆନ୍ସର୍ ଆସିଯିବ। ତ ସଠିକ୍ ଆନ୍ସର୍ କେତେ ହେଇଯିବ? 3, 6 by 2 equal to 3। Okay, ଜଣାପଡ଼ିଲା ନା? ଆରେ ଦେଖୁନ, କେବଳ 6 ଓମ୍ ପ୍ରତିରୋଧକ ବ୍ୟବହାର କରି, 6 ଓମ୍ ଟୋଟାଲ୍ ପ୍ରତିରୋଧ କେତେ? 6 ଓମ୍ କରି 2 ଓମ୍ ପ୍ରତିରୋଧ ପାଇବା ପାଇଁ କେତୋଟି ପ୍ରତିରୋଧ ଆବଶ୍ୟକ? ଆରେ ଏ 6 ଓମ୍ କେତେବେଳେ ହ? 2 ଓମ୍ କେତେଟା ହେଲେ 6 ଓମ୍ ହ? ତିନିଟା, ତିନିଟା 2 ଓମ୍ ହେଲେ 6ଟା ହ। ବୁଝିଛି। ନେକ୍ସଟ, ଲଘୁ ପତନ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରବାହ କିପରି ରହେ? ଲଘୁ ପତନ ହୋଇଥିବା ପରିପଥରେ ବିଦ୍ୟୁତ ସ୍ରୋତର ପ୍ରଭାବ, ଯେଉଁଠି ଲଘୁ ପତନ ହେଇଥିବ ସେଠି କ'ଣ ହେଇଛି ଆମର? ଆମେ ଜାଣିଛନ୍ତି ଯେ ବଢ଼ିଥାଏ ନା ନାହିଁ? ତ ଏଇଠି କ'ଣ ହେଇଯିବ? ବଢ଼ିଯିବ। ସଠିକ୍ ଆନ୍ସର୍ କ'ଣ ହେଇଯିବ? B is the correct one. Next 21 କ'ଣ କହୁଛି? ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ସଠିକ୍? ଦୁଇଟି ଚୁମ୍ବକୀୟ କ୍ଷେତ୍ର ରେଖା, ଦୁଇଟି ଚୁମ୍ବକୀୟ କ୍ଷେତ୍ର ରେଖା କ'ଣ? ଦୁଇଟି ଚୁମ୍ବକୀୟ କ୍ଷେତ୍ର ରେଖା ହେଉଛି ଆମର ବିଦ୍ୟୁତ ସ୍ରୋତ ନା? 21 ନମ୍ବର ସଠିକ୍ ଆନ୍ସର୍ ହେଉଛି କ'ଣ? ପରସ୍ପର କଦାପି ଛେଦ କରନ୍ତି ନାହିଁ। ଆମେ ଜାଣିଛନ୍ତି ଏଇଟା ଅପସନ୍ ସି। ପଢ଼ିଲା ବେଳେ ମୁଁ ତୁମକୁ ଆଲୋଚନା କରିକି କହିଥିଲି। ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଅନୁସାରେ ବୃଦ୍ଧାଙ୍ଗୁଳି କାହାର ଦିଗକୁ ସୂଚାଇଥାଏ? ବୃଦ୍ଧାଙ୍ଗୁଳି କାହାର ଦିଗକୁ ସୂଚାଉଛି? ବୃଦ୍ଧାଙ୍ଗୁଳି ଆମର ବିଦ୍ୟୁତ ଯେଉଁ ସ୍ରୋତ ନାହିଁ କି, ବିଦ୍ୟୁତ ସ୍ରୋତର ଦିଗକୁ ସୂଚାଇଥାଏ। ତ ଅପସନ୍ ଡି। ବିଦ୍ୟୁତ ବହନ କରୁଥିବା ସଲେନଏଡ଼ ମଧ୍ୟରେ ଭାଗରେ ଚୁମ୍ବକୀୟ କ୍ଷେତ୍ରରେ ରେଖା ଗୁଡ଼ିକ କିପରି ହେଉଛି? ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ବର୍ତ୍ତୁଳାକାର ହୋଇଥାଏ। କିପରି ହେଉଛି? ବର୍ତ୍ତୁଳାକାର ବା ଆମେ କହିପାରିବା ଅକ୍ଷ ସହ ସମାନ୍ତର, ଅକ୍ଷ ସହ ସମାନ୍ତର। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? A is the correct one. Next ଆଗକୁ ଯିବା। 24, ଏକ ବୈଦ୍ୟୁତିକ ଚୁମ୍ବକର କୋର୍ ପାଇଁ ସବୁଠାରୁ ଉପଯୁକ୍ତ ପଦାର୍ଥ କ'ଣଟା? ଆରେ ନରମ ଲୁହା, ନରମ ଲୁହା ନା ନାଇଁ? ନରମ ଲୁହା ଅଟେ। ତ option B is the correct one. Next ଯିବା, ବିଦ୍ୟୁତ ସ୍ରୋତ ଉତ୍ପାଦନ ପାଇଁ ବ୍ୟବହୃତ ଉପକରଣ ଗୁଡ଼ିକ କ'ଣ? ଆମର ବିଦ୍ୟୁତ ସ୍ରୋତ ପାଇଁ ହେଲି ବ୍ୟବହୃତ ଉପକରଣ ହେଉଛି କ'ଣ? Generator, very important generator. ଆରେ ଯେଉଁ ଜେନେରେଟର ଲଗାଉନାହାନ୍ତି କି, ଯେଉଁ ବାହାଘର ହେଲେ ଲିଚୁମାଳ, ତାପରେ ଡିଜେ ବାଜିଲା ବେଳୁ ଜେନେରେଟର, କାହିଁକି ନା ସେ ବିଦ୍ୟୁତ ସ୍ରୋତ ତିଆରି କରିଥାଏ। ନେକ୍ସଟ ଖ ନମ୍ବର, ଖ ବିଭାଗକୁ ଟିକେ ଯିବା, ଆଲୋଚନା କରିବା ଗୋଟେ ଜୀବ ବିଜ୍ଞାନ ବିଷୟରେ। ତ ମେଣ୍ଡେଲ ଦ୍ୱିତୀୟ ସଂକରଣ ଆସିଲା ମିନ୍ସ ତୁମେ ହେତୁ ରଖିଛ ଯେ କ'ଣ 9:3:3:1, ଓକେ ନା? F2 ଗଛ ଗୁଡ଼ିକରେ ଦେଖାଯାଉଥିବା ମଞ୍ଜି ସଂଖ୍ୟା ଅନୁପାତ କେତେ? 9:3:3 ଏବେ କହିଲି ପରା। ତ ସଠିକ୍ ଆନ୍ସର୍ କହିଯିବ C is the correct one. ଉପାର୍ଜିତ ଲକ୍ଷଣ ଉତ୍ତରାଧିକରଣ ତତ୍ତ୍ୱ କିଏ ଉପସ୍ଥାପନା କରିଥିଲେ? କିଏ ଆକୁ ବାହାର କରିଥିଲେ ନା ଆମର ମେଣ୍ଡେଲ ବାହାର କରିଥିଲେ। ନେକ୍ସଟ, ଦୁଇଟି ଭିନ୍ନ ବିକଳ୍ପ କାରକ ମଧ୍ୟରୁ ଯଦି ଗୋଟିଏ ମାତ୍ର କାରକ ଦୃଶ୍ୟ ରୂପୀ ପରିଲକ୍ଷିତ ହୁଏ ଓ ଅନ୍ୟଟି ପ୍ରକଟ ନ ହୋଇ ଲୁଚିଯାଏ, ତାହା ମେଣ୍ଡେଲଙ୍କ ନୀତି ନିୟମର ଅନ୍ତର୍ଭୁକ୍ତ। କେଉଁ ନୀତି ପାଇଁ ଅନ୍ତର୍ଭୁକ୍ତ ଅଟେ? ଏହା ପ୍ରଭାବୀ ଗୁଣ ନୀତି ପାଇଁ ଅନ୍ତର୍ଭୁକ୍ତ ଅଟେ। ବୁଝାପଡ଼ୁଛି ନା? ଅପସନ୍ ବି। କେଉଁ ଦୁଇ ପୃଥକ ଗୋଷ୍ଠୀ ମଧ୍ୟରେ ଆର୍କିଓପ୍ଟେରିକ୍ସ ସଂଯୋଗ ହୋଇଥାଏ? ଆରେ ଆମେ ଭଲସେ ଜାଣିଥିଲେ, କାହା କାହା ମଧ୍ୟରେ ହେଉଛି ନା ଗୋଟେ ସରୀସୃପ ଥିଲା, ଆଉ ଗୋଟେ କ'ଣ ଥିଲା ନା ଗୋଟେ ବିହଙ୍ଗ ଥିଲା। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? B is the correct one, ଯେଉଁଟାକି କ'ଣ ହେଉଛି ଆର୍କିଓପ୍ଟେରିକ୍ସ ରହିଥାଏ। ନେକ୍ସଟ 20 30, ବିବର୍ତ୍ତନ ସମ୍ପର୍କିତ ଆଧୁନିକ ସଂଶ୍ଳେଷିତ ତତ୍ତ୍ୱ କାହା ଉପରେ ଆଧାରିତ?
କାହା ଉପରେ ଆଧାରିତ ହେଉଛି? ଏଇଟା ଆମେ ଭଲସେ ଜାଣିଛେ। ଯଦି ଏହା ସଠିକ୍ ଆନ୍ସର୍ ପଢ଼ିଲା ବେଳେ କୁହାହେଇଛି ଉପରୋକ୍ତ ସମସ୍ତରେ, କାହିଁକି ନା ଜିନ୍ ଉପରେ ନିର୍ଭର କରେ, କ୍ରୋମୋଜୋମ୍ ଉପରେ, ଅନ୍ତଃରଣ ଉପରେ ଆରମ୍ଭ କରିଥାଏ। ଗୋଟିଏ ଖାଦ୍ୟ ଶୃଙ୍ଖଳାରେ ଉତ୍ପାଦକ ଶ୍ରେଣୀର ଜୀବମାନେ କେଉଁ ଖାଦ୍ୟ ସ୍ତରରେ ଦଖଲ କରନ୍ତି? ଉତ୍ପାଦକ ମାନେ କେଉଁଠି ରହେ? ପ୍ରଥମରେ କ'ଣ ଏଥିରେ କ'ଣ ଅଛି? ପ୍ରଥମେ ରୁହନ୍ତି, ଯେହେତୁ ସେମାନେ ଖାଦ୍ୟ ତିଆରି କରନ୍ତି। ନିମ୍ନଲିଖିତ କେଉଁ ପରିସଂସ୍ଥା ସବୁଠାରୁ ବୃହତ୍ତମ ପ୍ରାଥମିକ ଉପାଦାନକ୍ଷମ ଅଟେ? ତ ପ୍ରାଥମିକ ସବୁଠାରୁ ବୃହତ୍ତମ କେଉଁଟା ଅଟେ ନା ଆମର ରହିଛି ସଠିକ୍ ଆନ୍ସର୍ ଏହାର ତୃଣଭୂମି ପରିସଂସ୍ଥା, ଓକେ ନା, ବୃହତ୍ତର ଅଛି। କେଉଁ ସହଜୀବୀ ବ୍ୟାକ୍ଟେରିଆ ଡାଲି ଜାତୀୟ ଫସଲ ଚେରରେ ମାଳି ଭଳି ପିଣ୍ଡକ ପ୍ରସ୍ତୁତିରେ ଯବକ୍ଷାରଜାନ କରେ? ଆରେ ଏଇଟା କ'ଣ ତା ନାଁ ହେଉଛି? Rhizobium, option number D. ଏଇଟା କିଏ କାଟି ପାରିବନି, ପିଲାଦିନରୁ ତୁମେ ପଢ଼ି ପଢ଼ି ଆସୁଛ। ମଣିଷ କୋଷରେ ଥିବା ଲିଙ୍ଗ ଗୁଣସୂତ୍ର ସଂଖ୍ୟା କେତେ? ମଣିଷ ଶରୀରରେ କେତେ? 23 ଯୋଡ଼ା ଅଛି ରେ। ଏଥିରେ କ'ଣ ନା ଏକ ଯୋଡ଼ା। ଏଇଟା ଲିଙ୍ଗୀୟ ପଚାରିଛି, ସେଥିପାଇଁ ଏକ ଯୋଡ଼ା ଲେଖିବ, ଜଣାପଡ଼ୁଛି ନା? 23 ଯୋଡ଼ା ନୁହଁ। ଯଦି ଖାଲି ଗୁଣସୂତ୍ର ପଚାରିଥିଲେ 23 ଯୋଡ଼ା, କେବଳ ଲିଙ୍ଗ ଗୁଣସୂତ୍ର ପଚାରିଥିଲେ ଏକ ଯୋଡ଼ା। ଧ୍ୟାନ ରହିଲା? ହଁ। ପରିସଂସ୍ଥାରେ ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 100 କ୍ୟାଲୋରି ହେଲେ ତୃଣଭୋଜୀ ସ୍ତରରେ ଶକ୍ତିର ପରିମାଣ କେତେ ହୋଇଥାଏ? ଆରେ ଆମର ଏଇଟା 10 ନିୟମ ଅନୁଯାୟୀ ଚାଲରେ, 10 ନିୟମ ଅନୁଯାୟୀ କ'ଣ ହେଇଯିବ? 10 କ୍ୟାଲୋରି। ନିମ୍ନଲିଖିତ କେଉଁଟି ଜୀବ ଶରୀର ପାଇଁ ଆବଶ୍ୟକ ହେଉଥିବା ସ୍ଥୂଳ ପୋଷକ ଅଟେ? ଜୀବ ଶରୀର ପାଇଁ କେଉଁଟା ଆବଶ୍ୟକ ହେଉଛି ଏ ଭିତରୁ? ଜୀବ ଶରୀର ପାଇଁ ଆମର ଯବକ୍ଷାରଜାନ ଆବଶ୍ୟକ ହୋଇଥାଏ। ବିଭିନ୍ନ ପ୍ରକାର ପରିସଂସ୍ଥା ବିଷୟରେ ଅନୁଧ୍ୟାନ କରି କିଏ ଇକୋଲୋଜିକାଲ ପିରାମିଡ଼ ବନାଇଛନ୍ତି? କିଏ ବନାଇଥିଲେ ଇକୋଲୋଜିକାଲ ପିରାମିଡ଼? Charles Darwin. କିଏ ବନାଇଥିଲେ? ଚାର୍ଲସ ଡାରୱିନ୍ ଆମର ଇକୋଲୋଜିକାଲ ପିରାମିଡ଼ ବନାଇଥିଲେ, ଭେରି ଇମ୍ପୋର୍ଟାଣ୍ଟ। କୋଇଲାରେ ଥିବା କାର୍ବନର ପରିମାଣ ଅନୁଯାୟୀ ଡେସ୍ ସବୁଠାରୁ ଉତ୍କୃଷ୍ଟ। ଆମେ ଜାଣିଛନ୍ତି କେଉଁଟା ନା ଆନ୍ଥ୍ରାସାଇଟ୍। ଆନ୍ଥ୍ରାସାଇଟ୍ଟା ସବୁଠାରୁ ଉତ୍କୃଷ୍ଟ କୋଇଲା। ତୁମେ ଯଦି ଜାଳିଦେଲେ ଜାଳୁଥିବ ଆଗା ବହି ତୁମର ଭାତ ହାଣ୍ଡି ସିଝିଯିବ। ନେକ୍ସଟ 39 ନମ୍ବର, ଡେସ୍ ଏକ ନବୀକରଣ ଯୋଗ୍ୟ ଶକ୍ତି। ନବୀକରଣ ଯୋଗ୍ୟ, ଆରେ ପୁଣି ଥରେ କେଉଁଟା ବନେଇ ପାରିବାରେ ଆମେ? କେଉଁଟା ହେଉଛି? ସୌରଶକ୍ତି ଗୋଟେ। ସୌରଶକ୍ତି କ'ଣ ଗୋଟେ ହୋଇଥାଏ ନବୀକରଣ ଯୋଗ୍ୟ ଶକ୍ତି କି ନା ଜଳଶକ୍ତି ନା ଢେଉ ଶକ୍ତି ନା ପେଟ୍ରୋଲିୟମ? ଆମେ ଜାଣିଛନ୍ତି କ'ଣ ଏଥିରେ ନା ପେଟ୍ରୋଲିୟମ ହେଉଛି ନବୀକରଣ ଅଯୋଗ୍ୟ ଶକ୍ତି। ଏ ସରି ସାଙ୍ଗମାନେ, ଅଯୋଗ୍ୟ ପଚାରିଛି, ଆମେ ଯୋଗ୍ୟ ପଚାରିଦେଲେ। ଅଯୋଗ୍ୟ କିଏ ହେଉଛି? ପେଟ୍ରୋଲିୟମ। ଜଳ ଆମେ ଭରଣ କରିପାରିବା, ଢେଉ କରିପାରିବା, ସୌରଶକ୍ତି କରିପାରିବା। ହଁ, ନେକ୍ସଟ, ପ୍ରଚୁର ଶକ୍ତି ଉତ୍ପାଦନ ପାଇଁ ଏହା ଯଥେଷ୍ଟ ବ୍ୟୟ ସାପେକ୍ଷ ହେଲେ ମଧ୍ୟ ଏହା ସଠିକ୍ ପରିଚାଳନା ନହେଲେ ପରିବେଶରେ ପ୍ରଦୂଷଣ ଯଥେଷ୍ଟ ସମ୍ଭାବନା ଥାଏ। କାହା କ'ଣ ହେଇଥାଏ ସେଇଟା କ'ଣ କାହିଁ କହିଲ କ'ଣଟା? ସେଇଟା ହେଉଛି ଆମର କି ଶକ୍ତି ନା ନାଭିକୀୟ ଶକ୍ତି ଅଟେ। ଆରେ ନାଭିକୀୟ ଶକ୍ତି ଜାଣିଛ ନା? ନ୍ୟୁକ୍ଲିୟର ବମ୍ ଯେଉଁ ବନାଉଛନ୍ତି, ଯେଉଁ ହିରୋସୀମା ନାଗାସାକିରେ ପଡ଼ିଥିଲା, ହଁ, ସେ ଯାକ ହେଉଛି ନାଭିକୀୟ ଶକ୍ତି। ପବନ ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରିବାରେ କେଉଁ ଦେଶ ବିଶେଷରେ ପ୍ରଥମେ? ଆରେ ଏଇଟା ପିଲାଦିନୁ ତମେ ପଢ଼ି ପଢ଼ି ଆସୁଛ ଯେ କ'ଣ ଆମର କିଏ ଅଛି ଏଠି? ଡେନମାର୍କ। କ'ଣ କରନ୍ତି ନା ପବନ ଶକ୍ତିରେ ପୁରାପୁରି ଆଗରେ ଅଛି। ନିମ୍ନଲିଖିତ କେଉଁଟି ଏକ ଜୈବ ଅବନମିତକ୍ଷମ ପଦାର୍ଥ ଅଟେ? ଜୈବ ଅବନମିତ ହେଲେ କେବେ ହେଲେ ତାକୁ ମାଟିରେ ମିଶା ଯାଇପାରିବ ନାହିଁ। ନାଇଁ ସରି, ମାଟିରେ ମିଶା ଯାଇପାରିବ। ତ ଏଇଟା କେଉଁଟା ଅଛି ସଠିକ୍ ଅଛି? ପନିପରିବା। କେଉଁ ପ୍ରାଣୀମାନେ ମେସୋଜୋଏଜ୍ ମହାଯୁଗରେ ପ୍ରବଳ ଥଣ୍ଡା କବଳରୁ ନିଜକୁ ରକ୍ଷା କରିଥିଲେ? କେଉଁ ଯାକ ନା ସେ ଯାକ ହେଉଛନ୍ତି ଆମର ଡାଇନୋସର। କିଏ? ଡାଇନୋସର ରକ୍ଷା କରିଥିଲେ। ମୁଁ ଆଜି ସକାଳେ ଏହା ଡିସ୍କସନ୍ ହେଇଥିଲା। କେଉଁ ଆନ୍ତର୍ଜାତିକ ସଂଘ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ରେଡ୍ ଡାଟା ବୁକ୍ ନାମକ ଏକ ପୁସ୍ତକ କରିଥିଲା? ରେଡ୍ ଡାଟା ବୁକ୍ IUCN, IUCN ବନାଇଥିଲା ରେଡ୍ ଡାଟା ବୁକ୍। ଓଡ଼ିଶାରେ କେଉଁ ଅଭୟାରଣ୍ୟ ହାତୀ ପ୍ରକଳ୍ପ ପାଇଁ? ଓଡ଼ିଶାରେ କ'ଣ ହେଉଛି? ଚନ୍ଦକା। ଚନ୍ଦକା ଅଛି ହାତୀ ପ୍ରକଳ୍ପ ପାଇଁ। ମନୁଷ୍ୟ ଶରୀରରେ ଥିବା ଭର୍ମିଫର୍ମ ଆପେଣ୍ଡିକ୍ସ ଡେସ୍ର ଏକ ଉଦାହରଣ। ଆରେ ଏଇ ଭର୍ମିଫର୍ମ ଏଇଟା କାର୍ଯ୍ୟକ୍ଷମ ନାହିଁ, ତ କାର୍ଯ୍ୟକ୍ଷମ ହେଉନି, ସେଥିପାଇଁ ଅବଶେଷ ଅଙ୍ଗରେ ଯାଇଥାଏ। ନେକ୍ସଟ, 2004 ମସିହାରେ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ଭାରତ ସରକାର ପାଇଁ କେଉଁ ଆଇନ ପ୍ରଣୟନ ହୋଇଥିଲା? ପ୍ରାକୃତିକ ସଂରକ୍ଷଣ ପାଇଁ ଜଙ୍ଗଲ, ଜାତୀୟ ଜଙ୍ଗଲ ବା ଜାତୀୟ ଜୈବ ବିବିଧତା ଆଇନ ପ୍ରଣୟନ ହୋଇଥିଲା। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 48। ମେଣ୍ଡେଲଙ୍କ ଦ୍ୱିତୀୟ ସଂକରଣ ପରୀକ୍ଷଣରୁ କେଉଁ ନିୟମ ହୋଇଛି? ମେଣ୍ଡେଲଙ୍କ ଦ୍ୱିତୀୟ ସଂକରଣ ପରୀକ୍ଷଣରୁ ଆମର କ'ଣ ହେଇଛି? ଏକ ଗୁଣି ନା ପ୍ରଭାବୀ ଗୁଣି ନା ପୃଥକରଣ ନା? ଆରେ ଦ୍ୱିତୀୟ ସଂକରଣ ଗୁଣ ହୋଇଥିଲା ଆମର କ'ଣ? ଓବିୟସଲି ଆମର ଏଇଟା କ'ଣ ହେଇଛି? ସ୍ୱାଧୀନ ଅପୂର୍ବ ନିୟମ। ନେକ୍ସଟ 49 ନମ୍ବର, ସୋଲାର ଚୁଲାର ପ୍ରତିଫଳନ କେଉଁ ଧାତୁରେ ହେଉଛି? ନା ସୋଲାର ଚୁଲାର ପ୍ରତିଫଳନ ଆଲୁମିନିୟମ ଧାତୁରେ ହୋଇଥାଏ।
କେଉଁଟି ଗୁଡ଼ିକୁ କେଉଁଗୁଡ଼ିକୁ କେଉଁଗୁଡ଼ି କ'ଣ, କେଉଁଟି ଗୁରୁ ପରମାଣୁ ନୁହେଁ? ଗୁରୁ ପରମାଣୁ ଅର୍ଥାତ ପିଲାମାନେ ବଡ଼ ନୁହଁ, ମିନ୍ସ ଅତ୍ୟଧିକ ରିଆକ୍ଟିଭ୍ ନୁହଁ, ଅତ୍ୟଧିକ ଶକ୍ତିଶାଳୀ କିଏ ନୁହଁ ଭିତରୁ। ଆରେ ୟୁରାନିୟମ ହାଇ ପୁରାପୁରି ହାଇଲାଇଟ୍ କରୁଛି ଯେ ଯଦି ପକେଇଦେଲା ବମ୍ ଫୁଟିଯିବ। ପ୍ଲୁଟୋନିୟମ ମଧ୍ୟ, ଥୋରିୟମ ମଧ୍ୟ ଭେରି ଡେଞ୍ଜରିୟସ୍ ତିନିଟା। କେବଳ ଉଦଜାନ, ଯେଉଁଟାକି ହାଇଡ୍ରୋଜେନ୍ ଗ୍ୟାସ୍, ହାଇଡ୍ରୋଜେନ୍ ବମ୍ ସେତେ କ୍ଷତିକାରକ ନୁହଁ। ଓକେ, ତ ଆଜି ପାଇଁ ସାଙ୍ଗମାନେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? କିଛି ଅଲଗା ଆଲୋଚନା କରିବା। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ, ବେଶୀ ସମୟ ଚେତନା ରହିକି ଶୋଇପଡ଼ନ୍ତୁ। ସକାଳ ହେଲେ କ'ଣ କରିବେ? ଜଲ୍ଦି ଟିକେ ଉଠିକିରି ଭିଡ଼ିଓ ଟିକେ ଦେଖିବେ ପରୀକ୍ଷା ପୂର୍ବରୁ, ଯେଉଁଟାକି ଇମ୍ପୋର୍ଟାଣ୍ଟ ସିଓର ସର୍ଟ ଆସିବାର ଅଛି ସମ୍ଭାବନା। ସମସ୍ତଙ୍କୁ ମୋ ତରଫରୁ ପରୀକ୍ଷା ପ୍ରତି ଧନ୍ୟବାଦ, ସରି, ଅଲ୍ the best. Okay, ତ ମୁଁ ଆଜି ପାଇଁ ରହୁଛି।